ନା ପଡ଼ିଛି?
ଅଳ୍ପ ଟିକେ ପକେଇଛି ନା।
ନା, ତାହେଲେ ଥାଉ, ମୁଁ ରୁଟି ସନ୍ତୁଳା ଖାଇଦେବି।
ତେଲ ଠୋପଟେ ପକେଇଛି।
ହାତ ଧର, ମୋ ହାତ ଧର, ମୋ ହାତ ଧର, ଚାଲ ଚାଲ। ଏ ବର୍ଷା କାଚିଲା ଯେ ଏଡ଼େ ଜୋରରେ, ନାନୀ କେମିତି ଘୋଡ଼େଇକି ଠିଆ ହେଇ ଦେଖୁନ।
काम नहीं।
ହସକୁ।
ଆସ।
ଇଏ ପୁରା ନାନୀ। ଆଉ ମତେ ଖୋଜୁଥିନ?
ମୁଁ ତମକୁ ଖୋଜୁଥିଲି।
ମୁଁ ବା ଏଇଲା ଆସିଲି।
ବାବା ସେଇଟା ଖାଇଦିଅ।
ଦେଖିଲୁ, ମେଘ ସାଥୀ ପୁରା ତଳେ ଲାଗିଯାଇଛି। ମାନେ ମୁଁ ଖାଇବିନି ବୋଲି ମୋ ଆଗରେ। ନା ନା ଭାଇ, ଆମ ଦରକାର ନାହିଁ। ଏ 60 ଟଙ୍କା ଲେଖା ଗୋଟାକ। ହଁ, ବୋପାଲୋ, ପୁରା ସଫିସିଏଣ୍ଟ ଆଇଛି ଏଇଠି। ପୁରା ଗରମ ଗରମ ଛଣା ହେଲା ତ ମୁଁ ଧରିକି ଆଇଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 10ଟା ବାଜିବାକୁ 15 ମିନିଟ୍। ତ ଏବେ ଗାଧୁଆ ପାଧୁଆ ସଇଲା, ଆଉ ଭୋକ ବି ହେଲାଣି, ଖାଇବା। ଆଉ ଏବେ ମେଡ଼ିସିନ ଟାଇମ୍। ଚାଲନ୍ତୁ ଆଗ ମେଡ଼ିସିନ ଟିକେ ଖାଇଦେବା। ମାନେ ଖାଲି ପେଟ ମେଡ଼ିସିନ ଦୁଇଟା ଅଛି, ଗୋଟେ ହେଉଛି ଗ୍ୟାସ୍ ଟ୍ୟାବଲେଟ୍ ଆଉ ଗୋଟେ ସିରପ୍ ହେଲା, ସୁକ୍ରାଲୋ ଜେଲ୍, ଏ ଦୁଇଟା ଅଛି। ତାପରେ ଖାଦ୍ୟ ଖାଇ ରେଷ୍ଟ କରିବା। ଆଜିର ଦିନର ଭିଡ଼ିଓ ଆରମ୍ଭ କରିବା, ଦେଖିବା କ'ଣ କେମିତି ଆଜି ଦିନ କଟୁଛି। ଆପଣମାନଙ୍କର ପୂର୍ବ ଭିଡ଼ିଓରେ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା, ତ ସେମିତି ଭଲ ପାଇବା ରଖନ୍ତୁ। ଦେଖିବା କ'ଣ କେମିତି ଆଗକୁ ଗାଡ଼ି ଗଡ଼ୁଛି। ଆଉ ଆପଣମାନେ ଖାଇସାରିଲେଣି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ହେଲେ ମେଡ଼ିସିନ ଏମିତି ଚାଲିବ ପ୍ରାୟତଃ ମାସେ ପାଖାପାଖି। ଆଉ ସାର୍ ଦେଇଥିଲେ 15 ଦିନ ପାଇଁକି, କାଲିକି 7-8 ଦିନ କି 10 ଦିନ ପାଖାପାଖି, 10 ଦିନ ପାଖାପାଖି ହେବ। ପୁଣି ଯାଇକି ମୋତେ ସୋମବାର ଦିନ ଡକ୍ଟରଙ୍କ ସହିତ ଦେଖା ସାକ୍ଷାତ କରିକି ପୁଣି ଆଉ ଥରେ ପ୍ରେସକ୍ରିପସନ୍ କରିବାକୁ ପଡ଼ିବ। ଆଉ ସାର୍ କହିଥିଲେ LFT test ଗୋଟେ କରିବାକୁ ହେଲା, ଲିଭର ଫଙ୍କସନ୍ ଟେଷ୍ଟ, ତାକୁ ବି କରିବା ପାଇଁ ପଡ଼ିବ। ଯାହା ବି ହେବ ସବୁ ଯଦି ସମ୍ଭବ ହେଲା ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ମେଡ଼ିକାଲ ଭିତରୁ ତ ଜାଣିଥିବେ କେତେଟା ମେଡ଼ିକାଲ ଭିତରୁ କ୍ୟାମେରା ଆଲାଉ ନାହିଁ। ଯଦି ଥିବ ମୁଁ ନିଶ୍ଚିତ ଦେଖେଇବି, ଯଦି ନଥିବ ନାହିଁ, ଯାହା ହେବ ମୁଁ ଆସିଲେ କହିବି ଆଉ ହେଲା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ମେଘର ଗ୍ୟାରେଣ୍ଟି ନାହିଁ। ଖାଇବାକୁ ହେଲାଣି ନା ନାହିଁ?
ଯାଇଥିଲା।
ଖାଇବାକୁ ହେଲାଣି ନା ନାହିଁ? ଦଉନୁ, ବାଢ଼ୁନୁ।
ଦଉଛି।
ଛାତ ଉପରେ ଶୁଖେଇଥିବୁ ନାହିଁ, ଦୂର ଦୂର ଗାଳିବ, ଅସରା ଅସରା ହେଉଛି, ଗଲା ସବୁ ସାର୍ଟ ପ୍ୟାଣ୍ଟ ଓଦା। ଘରେ ଶୁଖା, ଯେତିକି ହବ ସେତିକି। ଇଏ କ'ଣ ସୁଜି? ମୋ ପାଇଁ କ'ଣ ସୁଜି ନା ସନ୍ତୁଳା?
ସନ୍ତୁଳା ହେଇଗଲାଣି କରିଦେବି।
ହଁ, ତାହେଲେ ସୁଜି କରିଦେଉନୁ, ସୁଜି ସନ୍ତୁଳା ଖାଇଦେବା।
କରିଦେଲି। ହଁ, କରୁଛି ବା। ନା ରୁଟି ସନ୍ତୁଳା କ'ଣ କରିବି?
ହଁ। ନା ନା, ସୁଜି ସନ୍ତୁଳା ଖାଇଦେବା।
ହଉ।
ସନ୍ତୁଳା କରିଦେ, ସୁଜି ସନ୍ତୁଳା ଖାଇଦେବା। ତେଲ ପକେଇନି ତା ଦେହରେ ଜମା ନା ପଡ଼ିଛି?
ଅଳ୍ପ ଟିକେ ପକେଇଛି ନା।
ନା, ତାହେଲେ ଥାଉ, ମୁଁ ରୁଟି ସନ୍ତୁଳା ଖାଇଦେବି।
ତେଲ ଠୋପଟେ ପକେଇଛି।
ହଁ, ସିଏ ଏତେ ଭାସିଲା ଭଳିଆ ଦେଖାଯାଉଛି।
ଦେଖିଲ କୋଉଠି ଏତେ ମସଲା ହେଲା? ମୁଁ କଣ ଏତେ ଇଏ ତମକୁ ତେଲ ପକେଇ ଦେଇଛି? ନନାଙ୍କ ତମ ଠୋପଟେ ତମେ ଖାଇବ ଲକ୍ଷ୍ୟ ନାହିଁ। ମୁଁ କହିଲି ତମେ ଖାଇବ ବୋଲି ପକେଇ ଠୋପଟେ ତେଲ।
ହଁ, ହଉ ତାହେଲେ, ହଉ ଦେ, ଯାହା ଦଉଛୁ ଦେ। ବାପା ମୋର କେତେବେଳେ ଆସି ପହଞ୍ଚିବ ସ୍କୁଲରୁ? 10:30। ହଁ, ଆସୁ ଆଉ। ବାପାଟା ନାହିଁ ଯେ ଘରେ, ଭଲ ଲାଗୁନି। ସକାଳୁ ସକାଳୁ ସ୍କୁଲ ପଳାଉଛି ପ୍ରତିଦିନ, ଆଉ କ'ଣ କରିବା? ପାଠପଢ଼ା ଜୀବନ ତାର ବି ଆରମ୍ଭ ହେଲା, ଆମର ତ ସରିଯାଇଛି, ଏବେ ତାର ଆରମ୍ଭ। ତାକୁ ଟିକେ ଜଗିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ, ନହେଲେ ଛୁଆଟାର ଭବିଷ୍ୟତ ଖରାପ ହେଇଯିବ। ତାକୁ ଟିକେ ରାତି ଟାଇମ୍ ବେବି ତାର ପଢ଼ାପଢ଼ି କରୁଛି। ଦେଖିବା ଆର ବର୍ଷଠୁ ତାକୁ, ତାର ତ ଏବେ ପ୍ରାରମ୍ଭ ହେଲା, ତା ବୋଧଠୁ ଟିଚର୍ ଦେବା ନା କି ଗୋଟେ ଭଲ ଟିଚର୍ଟେ ଖୋଜିବା, ଆର ବର୍ଷଠୁ ତାକୁ ଦେବା, ତ ଭବିଷ୍ୟତଟା ଏମିତି ଭଲ ହଉ। ଆମର ତ ଯାଇ ଯାହା ହେଲା ହେଲା, ଆୟୁଷ ବାବା ଟିକେ ଭଲ ହେଲେ ଭଲ ଲାଗିବ।
ସାଧା ଛୁଙ୍କ କରିଦେଉଛି।
ହଁ।
ସାଧା ଛୁଙ୍କ କରିଦେଉଛି, ଠୋପଟେ ଜଷ୍ଟ ତେଲ।
ହଁ, ଅଳ୍ପ।
ଭୃଷଙ୍ଗ ପତ୍ର ପକେଇବି?
ଭୃଷଙ୍ଗ ପତ୍ର ସନ୍ତୁଳାରେ ଭଲ ଲାଗିବନି। ତୁ ସେ କ'ଣ ଯେଉଁ ଆମର ଆନ୍ଧ୍ରା ଷ୍ଟାଇଲ୍ ରୋଷେଇ କଥା କହିଲୁଣି, ଭୃଷଙ୍ଗ ପତ୍ର ଅମୁକ ସମୁକ, ଉପମାରେ ସିନା ପଡ଼େ, ଆଉ ସନ୍ତୁଳାରେ କିଏ ଭୃଷଙ୍ଗ ପତ୍ର ପକାଏ? ପାଗଳ। ହଉ ଆଣେ, ମୁଁ ବସିଛି ପିଣ୍ଡାରେ ହେଲା। ହଉ ଚାଲ ଖାଇଦେବା, ତାପରେ ଦେଖିବା। ରେଡ଼ି ଖାଇବା। ବେବି, ଟିକେ ବିଟ ଲୁଣ ଦେ। ଦଉନୁ, ଭଲ ଲାଗିବନି ନହେଲେ ଖାଇବାକୁ। ସୁଜିରେ
ସୁଜି ଠିକ ଅଛି, ସୁଜି।
କ'ଣ ଛୁଙ୍କ କରୁଛୁ ବେ?
ଏଇ ଖାଲି ଫୁଟଣ ଲଙ୍କା।
ଦେ, ହାଲକା ଦେ। ବାସ୍ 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 ବାସ୍, ଥାଉ। କ'ଣ ପିମ୍ପୁଡ଼ି କୁଆଡ଼େ ଆଇଲା? ଏ ଡବାରେ ପିମ୍ପୁଡ଼ି ଲାଗିଗଲେଣି। ଏ ଡବା ଭଲ କି ଥୋଇକି ଥୋ। ପାଣି ହାଲକା ଲୁଣ ମାଇଲା କରି ଭଲ ଲାଗିଲା। ଆଉ ତମ ବ୍ୟାଗ, ତମେ ଆସିବ ସେମିତି, ତମ ବ୍ୟାଗ ଆସିବ ନେଇକି ମ୍ୟାଡ଼ାମ। ହଁ, ଜାଣିଲ। ଚାଲ, ଆଜି କ'ଣ ପାଠ ପଢ଼ିଛ ଆୟୁଷୁ? ହେଲେ ବଚନ ବାହାରିବନି ଆଉ।
ଆଜି
ଏଇଟା ଗଳେଇ ଦିଅ, ଏଇଟା କାନ୍ଧରେ ଗଳ, ଏଇଟା କାନ୍ଧରେ ଗଳ, ଏଇଟା କାନ୍ଧରେ ଗଳ। ରୁହ, ଆର ପଟଟା। ହାତ ଧର, ମୋ ହାତ ଧର, ମୋ ହାତ ଧର। ଚାଲ ଚାଲ ଚାଲ। ତ ସେମାନେ ବର୍ତ୍ତମାନ ପାଇଁ ଆସିଥିଲି ଆୟୁଷକୁ ସ୍କୁଲ ଟିକେ ନେବାକୁ। ଏବେ ଜଷ୍ଟ ତାଙ୍କର ଛୁଟି ହେଲା, 10:30 ବେଳକୁ ଛୁଟି ହେଉଛି ତାଙ୍କର। ଆଜି ବର୍ଷା ହେଲା ଯେହେତୁ ଟିକେ ସୁଜା ଗାଁ ଗାଡ଼ିଟା ନେଇ ପଳେଇ ଆସିଥିଲି ହେଲା। ମୋତେ କହିଲେ ଉଠେଇବା ପାଇଁ ଘରକୁ, ମୁଁ କହିଲି ଆଉ ଉଠେଇଦେବି, ତା ଭିତରେ ଗାଡ଼ିଟାରେ ଯାଇକି।
ବାବା, ମତେ ଟିକେ ଆଗେ ବସେଇଦବ, ଆଗେ।
ହଉ ଚାଲ, ଏପଟେ ଏପଟେ ଏପଟେ, ସେପଟେ ବାଟ ନାହିଁ, ଏପଟେ ଏପଟ ସାଇଡ଼୍ରେ ବସିବା। ରୁହ, ମୁଁ ଖୋଲିଦିଏ। ଚାଲ ଚାଲ, ଏପଟେ ଚାଲ। କ'ଣ ହେଲା?
ମୁଁ ତମକୁ ଖୋଜୁଥିନି।
ମୋତେ ଖୋଜୁଥିନ? ମୁଁ ବା ଏଇଲା ଆସିଲି।
ବାବା, ସେଇଟା କାଇଦିଅ।
ସିଟ୍ ବେଲ୍ଟ କାଟିଦେଲେ ତମେ ଗଳି ପଡ଼ିବ। କାଟିଦେବି? ହଉ ଟିକେ ବସ ବସ, ଟିକେ ରୁହ।
ପିଠିରେ ଏମିତି କହିବା, ଦେଖିବା
ନାଇଁ ରୁହ, ମୁଁ କାଟି ଦେଉଛି, ରୁହ ରୁହ, ମୁଁ କାଟି ଦେଉଛି, ରୁହ। ସିଟ୍ ବେଲ୍ଟ ମାରିବନି ଏ ପିଲା, କ'ଣ କହିବୁ କହିଲେ ତାକୁ। ହଉ ଚାଲ।
ହେଲା।
ସାଙ୍ଗମାନେ ପାଗ ଦେଖିପାରୁଥିବେ କେଉଁ ଭଳିଆ, ପୁରା ଲଙ୍ଘା ପାଗ, ବର୍ଷା ବାହାରେ ଚାଲିଛି। ତେଣୁକରି ଗାଡ଼ି ଟିକେ ନେଇକି ପଳେଇ ଆସିଲି ଆୟୁଷ ବାବୁକୁ ଆଣିବା ପାଇଁକି ହେଲା।
ତମେ କାହିଁ କାହିଁ ନେଇକି ଆସିନ?
ଆଉ ବର୍ଷା ହେଲା, ଆଉ ତମେ କେମିତି ଯାଇଥାନ୍ତ ଘରକୁ? ଓଦା ହେଇଯାଇଥାନ୍ତ। ଆକାଶ ଦେଖୁଛଟି କୋଉ ଭଳିଆ ବର୍ଷା ଉଠେଇଛି, ଖାଲି ପହର ପହର ହେଉଛି। ତ ଏବେ ଘରକୁ ଗଲେ ବାବୁ ଗାଧେଇବେ, ଖାଇବେ ଆଉ ଟିକେ ଶୋଇବେ। ଆଉ ତମେ ଗାଧେଇଛ?
ଉଠିକି ମୁଁ ବଡ଼ ବାବୁକୁ ଯିବି।
ନା ନା, ତମେ ଗାଧେଇଛ ନା ଗାଧେଇନ?
ଗାଧେଇଛି।
ହଁ ନା, ତମେ ଗାଧେଇଛ ନା ଗାଧେଇନ?
ତମେ ଚାଲ ଘରକୁ, ଆମେ ଘରେ ଗାଧେଇବା।
ଘରେ ଗାଧେଇ? ନା ନା, ମୁଁ ପଚାରୁଛି ତମେ ସକାଳେ, ଆଜି ତମେ ସକାଳେ ଘରେ ଗାଧେଇକି ଆସିଛ ନା ଆସିନ?
ଅପକୁ ମୁଁ ଦେଖିବି, ଅପକୁ ଦେଖିବି, ମୁଁ ଦେଖିବି।
ଦେଖୁନ ଗିଅର ପକେଇବାକୁ କ'ଣ ହେଉଛି, ଗିଅର ସେମିତି ପଡ଼େନି, ବାଉଳା ହବ। ହଁ ଜାଣିଲ, ତମେ ଯଦି ଗାଡ଼ି ଚଲେଇବ ତାହେଲେ ମୁଁ କାହିଁକି ଅଛି? ହାଁ, ତମେ ଯଦି ଗାଡ଼ି ଚଲେଇବ ମୁଁ କାହିଁକି ଅଛି? ଏପଟେ ବା କାର୍ ଯିବ, ସେପଟେ କାର୍ ଯାଇପାରିବନି ହେଲା। ସେପଟ ସାଇଡ଼୍ରେ କାର୍ ଯାଇପାରିବନି, ବର୍ଷା ହେଇକି ପାଣି ପୁରା ପ୍ରବଳ ହେଇଯାଇଛି। ସେପଟେ ଗାଡ଼ି ଗଲେ ଗାଡ଼ି ଚକା ବୁଡ଼ିଯିବ, ସେପଟେ କେମିତି ଯିବା? ତମେ ଆଜି ମୋତେ ସ୍କୁଲରେ ଖୋଜୁଥିଲ କାହିଁକି?
ହଁ, ତମେ ଆସୁନ ନା
ହଁ, ତମ ଛୁଟି ହେଲେ ସିନା ମୁଁ ଯିବି, ଆଉ ତମ ଟାଇମ୍ ନ ହେଇଥିବ ମୁଁ ଗଲେ ମୋତେ ଗୁରୁମା ବାଡ଼େଇବେନି? ହଁ, ଗୁରୁମା କହିବେ ତମେ କାହିଁକି ଏତେ ଶୀଘ୍ର ଆୟୁଷକୁ ନେବାକୁ ପଳେଇ ଆସୁଛ। ବବୁଲକୁ ଦେଖୁନ ସାଙ୍ଗମାନେ, ଗାଁ ଭିତରେ କେମିତି ଅଟୋରୁ ଇଟା ଖାଲି କରୁଛି, ମୋ ଆଗରେ ଗାଡ଼ି ରଖିଦେଇଛି, ମୋତେ କହୁଛି ଆଉ 10 ମିନିଟ୍ ରୁହ। କ'ଣ କହିବି କହିଲେ ତାକୁ ହେଲା।
ବାବା?
ଏ ବବୁଲୁ,
ଏ ବାବୁନୁ,
ଏ ତୁ କାହିଁ ତାକୁ ଡାକୁଛୁ ବବୁଲୁ? ହଁ, ସିଏ ତୋ ସାଙ୍ଗ ବବୁଲୁ।
ବାବୁନୁ,
ସଇଲା,
ସଇନା
ତୁ ରୋଡ଼ ଉପରେ ଗାଡ଼ି ରଖିଛୁ ଆଉ
ନଦା ତୁ ଗାଇ ରଖିଛୁ।
କ'ଣ? ମୁଁ ଯାହା କହିବି ତମେ ସେଇଆ କପି କରିବ? ବାପା ସେମିତି କ'ଣ କୁହନ୍ତି? ସେ ବବୁଲୁ କାକା। ହଁ,
ଆଉ ତମେ
ସବୁଥିରେ ମାମଲକାର। ଗ୍ଲାସ୍ ଖସିବା କ'ଣ ତମର ଆବଶ୍ୟକ? ହୟୋ, ଗ୍ଲାସ୍ ଖସିବା ତମର କ'ଣ ଆବଶ୍ୟକ?
ଦେଇଥିଲି।
ଯାଅ, ବାଟ ସାରା ମୋତେ ହଇରାଣ କରୁଛି, କହୁଛି ଏସି ଦେଇଦେବା, ଗ୍ଲାସ୍ ଖୋଲିଦେବା। ଦିଅ ଡୋର୍ ଦିଅ, ଡୋର୍ ଦିଅ, ମୁଁ ଗାଡ଼ି ଉଠିକି ଯାଉଛି, ଚାଲ। ବେବି ମୋତେ ବାଟ ସାରା ବେଙ୍ଗଳା ପକେଇ ପକେଇ ଆଣୁଛି, କହୁଛି ମୋତେ ଏମିତି ବସାଅ, ସେମିତି ବସାଅ,
କଣ କହୁଛି?
ଆଁ,
ଇଏ କର ସିଏ କର, ଚଲେଇଛି ଆଉ।
ହଁ, ଦେଖିଲ ମୋ ଫଟୋ ଉଠିଗଲା, ମୁହଁ ପୋଛୁଛି।
ହଁ, ଖାଇସାରିଲଣି?
ହଁ।
ରେଡ଼ି ତ?
ହଁ, ଫଟୋ ଉଠିଗଲା।
ଠାକୁର ପୂଜା ପୂଜି ସବୁ ଶେଷ ସକାଳୁ?
ସକାଳୁ ତତେ କହୁଛି ଗୋଟେ ଫଟୋ ଉଠା ଠାକୁର ଘରେ, ତ ଉଠଉନୁ ଆଉ।
ଠାକୁର ଗାଧୋଇଲା ବେଳକୁ 4ଟା ରାତି, ମୁଁ ଶୋଇଥିବି ସେଥିରେ।
4ଟା?
ଆଉ
ହେ, ମୁଁ 7ଟା ଠାକୁର ଗାଧଉଛି।
ମୁଁ ଉଠୁଛି ଲେଟ୍ରେ, ମୁଁ ତ ଖାଉଛି ନିଶା ମେଡ଼ିସିନ ଗୁଡ଼ା ସବୁ ନିଦ ବଟିକା, ସେ ନିଦ ଭାଙ୍ଗିଲା ବେଳକୁ ମୋର ହେଇଯାଉଛି କେତେବେଳେ କହିଲୁ?
ଡେରି ହେଇଯାଉଛି ଆଉ।
ଡେରି, ଆଉ ଉଠିବି କେତେବେଳେ?
ଉଠିବି କେତେବେଳେ? କାଇଁ ରଡ଼ିଗଲା?
କ'ଣ ଗାଧେଇବ ବା କହୁଛି ମୋତେ ବାଥରୁମ୍ରେ ଏକୁଟିଆ ଛାଡ଼ିଦିଅ, ମୁଁ ଏକୁଟିଆ ଗାଧେଇ ପଡ଼ିବି।
ଏ ପଡ଼ିଯିବ ସେ ଖସଡ଼ା।
ଏକୁଟିଆ ଷଣ୍ଢ ସିଏ,
ଥଣ୍ଡା କମିଲେ ଖାଇବ ଅମୃତଭଣ୍ଡା।
ଏକୁଟିଆ ଷଣ୍ଢ ସିଏ, ବୁଝିଲୁ ବେବି ନା? ସେ କହୁଛି ମୁଁ ଏକୁଟିଆ ଷଣ୍ଢ। ପୋଟଳ ଭଜା ଆଜି କ'ଣ ବୋଧେ ସୋୟାବିନ୍ ପୋଟଳ ହବ ବୋଧେ। ଓହୋ ଚାଲୁ। ବୋଉର ଆମର ପରିବାପତ୍ର କଟାକଟି ଚାଲିଛି। କ'ଣ ହେଲା ବେବି? ହଁ, ମୋର ଟିକେ ପୋଟଳ ଆଳୁ ଭର୍ତ୍ତା କରିଦେବ, ଆଉ ତମ ଯେଉଁ ବଡ଼ି କରିବ ସେଇଥିରୁ ଟିକେ ଝୋଳରୁ ବାଛିକି ମୋତେ 4 ଖଣ୍ଡ ଦେବ, ମିଶେଇ ମାଶେଇ ଦେବ, ଖାଇଦେବା ଆଉ ହେଲା।
ହଉ, ପୁରୀ ଖାଇବ।
ହଉ ନିଅ, ଏଇଥିରେ ଥୋଇ ଖାଅ, ଧର ଏଇଥିରେ ଧରି ଖାଅ ହେଲା। ବେବି ସେ ଅମୃତଭଣ୍ଡା ଖାଉଛ ଦେଖ, ଯଦି ନ ଖାଇବ ମୋତେ ଡାକିଦେବ, ମୁଁ ଖାଇଦେବି।
ହେଲା, ହେଲେ ଫୋପାଡ଼ି ଦେବ ଯଦି ଲସ୍ ହେଇଯିବ।
ଆଉ ଦି ଖଣ୍ଡ ଖାଇଲୁନି।
ମୁଁ ଆଉ ଟିକେ ପରେ ଖାଇବି, ମୁଁ ସୁଜି ଖାଇଛି, ଭୋକ ଆଉ ଟିକେ ପରେ ଖାଇବା। ହେଲେ ଝଡ଼ିନି ବା।
ଏଡ଼େ ଓଲା କରିବ ତାକୁ ଦେଇଛନ୍ତି ଏଇନା ପାଇଲାଣି।
କ'ଣ ପାଛୁଡ଼ୁଛୁ ମା?
ବିରି ରଗଡ଼ୁଛି ବା।
ବିରି ରଗଡ଼ା ଚାଲିଛି। କ'ଣ ହବ?
ପିଠା ହବ, ବରା କରିବ, ଯାହା କରିବ ତାହା ହବ।
ବରା ପିଠା ଯାହା କରିବ ତାହା ହବ।
ଇଟିଲି।
ମୋର ତ ଖାଇବାର ନାହିଁ ଆଉ।
କାହିଁକି ବା?
ମୁଁ ବରା ଖାଇବି?
ବରା ନ ଖାଇଲେ କଣ ସେକା ବରା ଖାଇବିନି?
ସେକା ବରା ଖାଇବି।
ଆଉ କରିଦେଲେ ସେକା ବରା ଗୋଟେ ଖାଇଦେବୁ ଯୋଡ଼େ।
ସେକା ବରା ଖାଇବି, ଇଏ ଖାଇପାରିବି ତା ନା କ'ଣ, ଅଳ୍ପ ଦେଇ ତେଲ, ନହେଲେ ଇଟିଲି ଖାଇପାରିବି।
ଚକୁଳି ଖାଇପାରିବୁ ଅଳ୍ପ ଟିକେ ତେଲ ମାରି।
ସବୁଠୁ ଭଲ ଇଟିଲି ନା?
ଇଟିଲି ସବୁ ନାଇଁ, ଚକୁଳି ଯଦି ଖାଇବୁ ଗୋଟେ କି ଯୋଡ଼େ ଖାଇବୁ, ଅଳ୍ପ ଟିକେ ତେଲ ଖାଲି ଛାଞ୍ଚ ସୋରିଷ ତେଲ।
ହଁ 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 ହଁ।
ଖାଇପାରିବୁନି କାହିଁ? ସବୁ ଖାଇବୁ, ଖାଇବୁନି କାହିଁ? ପାଟି ମାରିକି ରହିବ। ଏ ବରା ଛଣା ଖାଇପାରିବୁନି,
ବହୁତ ଦିନ ପରେ ଶିଳ ବାହାରିଛି ନା, ତେଲ ଛଣା ବନ୍ଦ ହେଲେ 6 ମାସେ, ହେଲେ 6 ମାସେ ଡାକ୍ତର କହିଲେ ମାସେ 2 ମାସେ।
ସେକିଦେଲେ ଖାଇବୁ। ଅଳ୍ପ ଟିକେ ତେଲ ତାୱାରେ ମାରିକି।
ମୁଁ ମୋ ତରଫରୁ 6 ମାସେ ଆଉ 4 ମାସ ଏକ୍ସଟ୍ରା ନେଇଯାଇଛି।
6 ମାସ, 6 ମାସ ବନ୍ଦ।
ମାନେ ସବୁ ଖାଇବି କିନ୍ତୁ ସିଝା ସିଝି କରିକି।
ହଁ, ଭଲ। ହଁ।
ତାର ଚିକେନ୍ ଇଚ୍ଛା ହେଲେ ଖାଇବି 4 ଖଣ୍ଡ, ବେଶୀ ନାହିଁ, ସିଝେଇକି। ମାଛ ଇଚ୍ଛା ହେଲେ ଖାଇବି ଗୋଟେ ପିସ୍ କି 2 ପିସ୍ ସିଝେଇକି। ଏଇଭଳିଆ ଚାଲିବ ଡାଏଟ୍ ଆଉ। ଭଲ ନୁହଁ?
କାଇଁ କଣ ଶସ୍ତା ବାଳକାଟିରେ ଶସ୍ତା।
ବାଳଘାଟରେ ଭଲ ଚିପ୍ ରେଟ୍ ଅଛି।
ସିଏ ସବୁବେଳେ କହେ ମତେ ଫଳ
ଅମୃତଭଣ୍ଡା କିଲୋ 50, ଏ 40 ନା 50 ଟଙ୍କା କହିଲା ବକୁଲ।
ସିଏ ତାର ଆଣେ, ସେ ପାଣି ମରିଯିବ।
ହଁ ମାନ, ହଁ, ତାକୁ ପାଣି ଲିଗିଡ଼ି ରଖିବୁ।
ଭୁବନେଶ୍ୱରରେ ଯାହା ରେଟ୍।
ହଁ, ମାନୁଆ ଆଣିଥିଲା 120 ଟଙ୍କା କହୁଥିଲା କିଲୋ।
ହଁ।
ତୁ କିଲିକିଆ ଅମୃତଭଣ୍ଡା ହେଲେ କେତେ ଟଙ୍କା ନି?
କିଲିକିଆ ଅମୃତଭଣ୍ଡା ମୁଁ ଆଣିଥିଲି, ମାନୁଆ ଆଣିଥିଲା କହୁଥିଲା 120 ଟଙ୍କା। ଇଏ କେତେ ଟଙ୍କା ନେଲା? 40 ଟଙ୍କା ନା 50 ଟଙ୍କା? ହଁ, ତାହେଲେ ମାନେ ଭାବେ ଭୁବନେଶ୍ୱରରେ କେଉଁ ରେଟ୍ରେ ଲୁଟୁଛନ୍ତି ନା କ'ଣ? ସେଇଟା କେଉଁଠି ବାଳକାଟି? ସବୁ ଜାଗାରେ ସମାନ ରେଟ୍ ନଥାଏ ନା କ'ଣ? ତାପରେ କେଉଁ ହିସାବରେ ନା। ଆଉ ଗୋଟେ କଥା ଦେଖେ, 50 ଟଙ୍କା କିଲୋ, 120 ଟଙ୍କା କିଲୋ। ହଁ, 60-70 ଟଙ୍କା ନେଲ, 20-30 ଟଙ୍କା ଅଧିକା, ଏକାଥରେ ଏତେ ରେଟ୍ କେଉଁ ଭଳିଆ ସେ ଲୁଟୁଛନ୍ତି ଲୋକଙ୍କୁ ଦେଖୁଛନ୍ତି, ମାନେ ଫଳ ଦୋକାନୀ। କ'ଣ କହିବ କହିଲ? ମୋ ବାପାକୁ ମିଠା ନାଗୁଛି ଆଇସୁ। ଆଉ ବାବୁଙ୍କର ମୁହଁ ଉପରକୁ ଉଠୁନି, ଆଉ ମୁହଁ ଉପରକୁ ଉଠୁନି। ଲେଜ୍ କୁରକୁରି ଛାଡ଼, ଏ ଅମୃତଭଣ୍ଡା, କଦଳୀ, ଆପେଲ, କମଳା ଏହାକୁ ଖାଅ, ଖାଇଲେ ବଳ ହବ। କ'ଣ କହୁଛ? ରାକ୍ଷୀ ସଜା ଚାଲିଛି ରେ ବାପ, କାଲି ଲାଗିବାକୁ ପିଟି ଦେଇଛ। ହଁ,
ସବୁ
ଓ ନାନୀ, କଣ ହିସାବ
ରେଟ୍ ପଡୁଛି।
ରେଟ୍? ମୋତେ କେତେ ଟଙ୍କା ଲାଗିବ? 2 ଟଙ୍କା ନା 10 ଟଙ୍କା?
ନା ନା, ନମସ୍ତେ, ଭଲରେ ଥାଅ ସମସ୍ତେ, ଭାଇକି ଦେଖୁଥାଅ ସମସ୍ତେ।
ରାକ୍ଷୀ ଦୋକାନ ତାହେଲେ ଖୁଣ୍ଟି କେବେ ଅନୁକୂଳ ହବ?
7, 8,
7-8। ରାକ୍ଷୀ କେବେ କି?
16
16 ତାରିଖ ଆମର, ଅଗଷ୍ଟ 16, ମାନେ ଅଗଷ୍ଟ 15 ଦିନ ଦେଶ ସ୍ୱାଧୀନ ହେବ, ତା ପରଦିନ ରାକ୍ଷୀ ବିକ୍ରି ହେବ, ଏ ରାକ୍ଷୀ ବନ୍ଧନ ହେବ।
ଅଗଷ୍ଟ 16, 10 10, 5, 15, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର।
ହଁ, ଇଏ କି କଥା? ଶିବୁନା କୁଆଡ଼େ ପଳେଇ ଯାଇଛି?
ନା, କାଲି ଟିକେ ରାତିରେ ବହୁତ ଯୋଡ଼ି ଦେଇଛି ତ ଅଧିକା କାମ, ଶୋଇଛି ଆଉ ଉଠିକି ଆସିନା।
ଅଣ୍ଟା ବିନ୍ଧା ହେଲା, ଶୋଇପଡ଼ିଛି ବୋଧେ। ପ୍ରସାଦ ପଡ଼ିଛି ଖଣ୍ଡେ
ପ୍ରସାଦ ତ ସେଇଭଳିଆ ଜିନିଷ, ଦିନ ନାହିଁ ରାତି ନାହିଁ, ଗମା ପୂର୍ଣ୍ଣିମାରେ ମାଇଁ
ତ। ତମେ ତ ଗମା ବନେଇବା ପାଇଁ ସହଜ ଚାଲିଛି ଆଉ ମାଇଁ ମାଇଁ କ'ଣ ଆଉ ଚାଲୁ।
ଚାଲିଛି। ନାନୀ ନାନୀ ସାଇନ୍ କରିଛନ୍ତି, ମୁଁ ପେପର ବୁଲଉଛି।
ଏପଟୁ ପାସ୍ ହେଲେ ସେପଟେ ଆଉଟ୍ ହବ।
ଆଉ ତ ନହେଲେ କିଛି ହେଇପାରିବନି।
ଆଉ ଚାଲୁ। ନାନୀ କ'ଣ ଆଜି ପୁରା ସାଇଲେଣ୍ଟ? ନାନୀ ସାଦା କିଲୋ ଖଣ୍ଡେ ଚଢ଼େଇ ଦେଇଛି ବୋଧେ।
ହଁ, ଟିକେ ଖାଲି ଯୋଡ଼ି
ଓହୋ, ତେଣୁକରି ପୁରା ସାଇଲେଣ୍ଟ ଆଉ।
କାମ ଚାଲିଛି ଆଉ।
ସକାଳଠୁ ତ ବର୍ଷା ଆରମ୍ଭ ହେଇଗଲାଣି ଯେ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ।
ବର୍ଷା ଦିନ, ବର୍ଷା ହବ, ପାଗ ବି ଦେଇଛି ଶୁକୁଟା ପାଇଁ, ଯେହେତୁ ପାଗ ଦେଇଛି ଶୁକୁଟା ଘରୁ ବାହାରିନି।
ଶୁକୁଟା ତ ବାହାରିବନି ଆଉ, ତାର ତ ପାଇଛି ପାଗ ଆଉ।
ତାକୁ ଏଠି କାଲି ରାକ୍ଷୀ ପାଇଁ ଡକା ହେଲା ବାନ୍ଧିବାକୁ, ଟିକନ ପଛେ ଆଇଲା, ଶୁକୁଟା ଆଇଲାନି।
ଟିକନ ଆସିଥିଲା କାଲି?
ହଁ, ସନ୍ଧ୍ୟାବେଳେ କହିଛି ଏଇନା ନାଇଁ, କହି ଯାଇଛି ସନ୍ଧ୍ୟାବେଳେ ରୋଲ ମୋ ପାଇଁ ନେଇକି ଆସିବ, ମୁଁ ଆଦେଶ ଦେବି ଆଉ।
କେତେବେଳେ ଆସିଥିଲା? ସନ୍ଧ୍ୟାବେଳେ? ଏଇଲେ ଅଛି? ଆଜି ଖାଇବୁ।
ଆଜି ଖାଇବି ଆଉ, ଆସେ କେତେବେଳକୁ ଆଉଛି ଆଉ।
ଏ 60 ଟଙ୍କା ଲେଖା ଗୋଟାକ?
ହୁଁ।
ହଁ, ବୋପାଲୋ, ମତେ କେତେ ଲାଗିବ?
ଟଙ୍କା 5 ଟଙ୍କା ମିଳିବ ଆଣିଲେ।
ହଁ, 5 ଟଙ୍କା?
ଟଙ୍କା 5 ଟଙ୍କା ମିଳିବ।
ଆରେ ଅଦାକୁ ଅଧା ଲାଭ କରି କହିଲା 5 ଟଙ୍କା।
ନା, ଅଧା ଅଧା ନୁହଁ, ପୁଣି ତା ସହିତ ଅଫର୍ ଅଛି, buy one get one free.
ଏଇଥିରେ ଏଇ 60 ଟଙ୍କାରେ
ନାଇଁ, 60 ଟଙ୍କା 10 ଟଙ୍କିଆ ରାକ୍ଷୀ ଗୋଟେ ନେବ, ତା ସାଙ୍ଗେ 10 ଟଙ୍କାର ରାକ୍ଷୀ ଆଉ ଗୋଟେ free.
ଆଉ
Buy one get one free. ଯିଏ ପାଉଛ ଜଲ୍ଦି ଆସ ନିଅ।
ଯିଏ ନବ ନ ଆସ।
ହଉ, ତମ ଖୁଣ୍ଟି ଅନୁକୂଳ ହଉ, କହିଦେବ, ଆମ ସାଙ୍ଗମାନେ ଆସିକି ନେବେ। ଆଉ
ସାଙ୍ଗମାନଙ୍କୁ ତ କୁହାହେଇଯାଇଛି ଆଗରୁ। ଆଉ
ମୋ ପାଇଁ କିନ୍ତୁ ସ୍ପେଶାଲ ଡିସକାଉଣ୍ଟ ରହିବା ଦରକାର, ଯେହେତୁ ମୁଁ ଭିଡ଼ିଓ କରି ପକାଉଛି, ମୋ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବା ଦରକାର।
ଆମର ତ ସ୍ପେଶାଲ ରେଟ୍।
ନହେଲେ ନାହିଁ ମୁଁ କିଣିବିନି ମାନେ ସାଙ୍ଗମାନେ କିଣିବେନି।
ଯାଉ 500 ପଛ ବାଟକୁ ଆସ, ତମର ସେଇଟା ସ୍ପେଶାଲ।
ହଁ,
ଚାଲିଛି ଚାଲିବ, ଜଲ୍ଦି କର, ଆଉ କ'ଣ
ନାନୀର ବଳ ପାଉନି, ପେନସିଲ୍ ଖଣ୍ଡେ ଧରିକି ନାନୀ ଖାଲି କୁନୁ କୁନୁ। ଆଉ
ଚାଲିଛି କାମ ଏମିତି ଚାଲିବ।
ହୋ ହୋ,
ଦେଖ ଏ ଦାମ ରାଖି ଦେଖ କେତେ ଟଙ୍କା, 60 30 ଟଙ୍କା ଲେଖା। ରାକ୍ଷୀଟା କ'ଣ ଖରାପ ଅଛି?
ଭଲ ଅଛି।
ଭାଇ ଭଉଣୀକି ରହିଲା ନା ରାକ୍ଷୀ ଦେଖିକି କିଣ, ବୁଝିଲ ନା?
କାଳେ ଉଇ ଲାଗିଯାଇଥିବ, ଯଦି ବାସିଆ ରାଖି ଯଦି ରହିଯାଇଥିବ ଅସୁବିଧା ହେଇଯିବ।
ଆଉ ଆମ ସବୁ ତେଜ ସଫା, ଚାଇନା ମାଲ ଦରିଆ ମେଣ୍ଢା।
ଆଉ ଚାଲ, ଆଉ କେତେ କ'ଣ ରହିଲା ଭିଡ଼ିଓକୁ ନା ସରିଲାଣି ସବୁ?
ଭିଡ଼ିଓ ସରିଲାଣି, ସେପଟେ ସବୁ ଗଦା ମରା ହେଇଛି, ଏପଟେ ଅଛି ସେପଟେ ଅଛି।
ଆଜି ଖାଲି ରେଟ୍ ପଡ଼ୁଛି।
ଆଜି ରେଟ୍ ପଡ଼ୁଛି, ସରିଗଲା। 4ଟା ବେଳକୁ ଟିକେ ଟିଣ ମାଡ଼ କରି ବନ୍ଧରେ ପୁରା ଗଡ଼ିଯିବେ ଆଜି। ଆଉ କିଛି ନାହିଁ ମୋର।
ନଟିଆ ଖାଲି ଟିଣ, ଦିନ ସାରା ଟିଣ ପିଇ ପିଇ ଆଉ ଅବସ୍ଥା ନାହିଁ।
ଦେହ ପାଚିଲାଣି, ଆଉ କ'ଣ ଯୌବନ ଗଲାଣି ବଦଳି, ଆଉ ସେ ଛୁଆ ବୟସକୁ ଅନେଇଲେ ଆଉ କ'ଣ ମିଳିବ? ଯାହା ଆଗକୁ ଆଉଛି ତା ଦେଖ।
ଏଇଟା 2 ଟଙ୍କା ପକା, ଏ ରାକ୍ଷୀଟା 2 ଟଙ୍କା, 2 ଟଙ୍କାରେ ଗୋଟେ ଫ୍ରି ନା କ'ଣ?
Buy one get one free ବାହାରିଲାଣି ମାନେ ଆଉ ସେଥିରେ ସବସ୍କ୍ରାଇବର ଭାଇ ଆଇଲେ ମାନେ କେତେ ଫ୍ରି ବାହାରିବ ତା ଠିକ୍ ନାହିଁ। ଫ୍ରି ବେଲେ ତ ମୁଁ ନିଜେ ଦେଖ ହାତରେ ଗୋଟେ ଯୋଡ଼େ ତିନିଟା ଚାରିଟା ଗଳେଇ ଦେବି, ଗଳେଇ ଦେବ।
ଆଉ 2ଟା ଗଳେଇ ଦେଲେନି ପୁରା କହୁଣି ଯାଏ, ତୋତେ ଲାଜ ନାହିଁ?
ଦୋକାନ ଆରମ୍ଭ ହେଲେ ଗଳେଇ ଦେବା ଟିକେ ଟିକେ।
ମାଗଣା ପାଇଛି ବୋଲି ଯାଇ ରାକ୍ଷୀ ଦୋକାନରୁ କିଣି ଆଣିଥିଲେ ତ ଫ୍ରି ଦେଇ ଦିଅନ୍ତି, ସେଇ ସେ 3 4ଟା ଗଳେଇ ଦେଇଛୁ ଲୋଭରେ।
ହଁ, ତମେ ଖୋଜୁଥିଲ ବା ଏ ଯୋଉ ଦୋକାନୀ ଗୁଡ଼ା।
ଆଉ କିଏ ପ୍ରମୋଦ ସିଧୁ ସେଣ୍ଟର?
ଭିଡ଼ିଓଟା କରୁଥିଲା ଭିଡ଼ିଓ।
ହଁ, କ'ଣ କରିବି, ଦେହ ଭଲ ରହିଲାନି, ଯାଇପାରିଲିନି। ଆଉ ନହେଲେ ଯାଇଥିଲେ ରାକ୍ଷୀ କିଣା ବି ଦେଖେଇଥାନ୍ତି ଆର ବର୍ଷ ଭଳିଆ। ଆଉ
ଆଉ ଦେଖ, ଆମର ଗୋଟେ ତମେ ସ୍ପେଶାଲ ରାକ୍ଷୀ ଦେଖ, ଚାଉଳ ଏଇଟା ଧାନରେ,
ଧାନ କାହିଁ,
ଧାନ ଦେଖାଯାଉନି, ଧାନ ନା ଏଇଟା କ'ଣ ଲାଗିଛି?
ଧାନ କାହିଁକି ରେ ମିଛୁଆଟା? ତ ଲାଇଟ୍ ଆଣିଲେ ଦେଖିବି ଧାନ କାହିଁ, ଧାନ କୋଉଠି ଲାଗିଛି?
ଏଇଟା କ'ଣ ଲାଗିଛି?
ଏ ଆରେ ହଁ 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 ହଁ, ଧାନ ଏ ସାଇଡ଼୍ ଗୁଡ଼ା ଧାନ।
ଏଇଟା ଚାଉଳ, ସେଇଠି ଏଇଟା ଚାଉଳ, ଚାଉଳ,
ହଁ ହଁ, ଏଇଟା ଚାଉଳ।
ଏଇଟା ଲବଙ୍ଗ, ଏଇଟା ଲବଙ୍ଗ ଲାଗିଛି।
ପ୍ରଭୁ ଜଗନ୍ନାଥ ଏଥିରେ ଅଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ହଁ, ରେଡ଼ି ହେଇଛି ରାକ୍ଷୀ ଆଉ ନାଇଁ କ'ଣ? ପ୍ରଭୁ ଜୟ ଜଗନ୍ନାଥ। ରେଡ଼ି ରାକ୍ଷୀ ନେଇକି ଆଇଛି ଆଉ ନାଇଁ କ'ଣ?
କଳସ ରଖିବା
ଏଇଟା କେତେ ଟଙ୍କା ଲେଖା?
30 ଟଙ୍କା 40 ଟଙ୍କା
30-40 ଟଙ୍କା ଯାହା ମୋର ବାହାରିଲା। ଆଉ ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋରେ ବର୍ଷା ଉଠିକି ଆସିଲାଣି, ହେଲା ଅଲଗା ପ୍ରକାର ବର୍ଷା।
ମୁଁ ଯାହା ବାହାରିଲା।
ତ ଚାଲନ୍ତୁ ଫଟାଫଟ ସେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କାମ ସାରିଦେବା। 12ଟା 10-15 ପାଖାପାଖି ହେଲାଣି। ଭିଡ଼ିଓ ଅପଲୋଡ଼ ସାରି ଟିକେ ଖାଇ ପିଇକି ଟିକେ ରେଷ୍ଟ ନେଇଯିବା। ତାପରେ 3ଟା 4ଟା ବେଳକୁ ଉଠିଲେ ଦେଖିବା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ କାହିଁକିନା ଏ ଯେଉଁ ବର୍ଷାର ଆଦି ନାହିଁ କି ଅନ୍ତ ନାହିଁ, ଯଦି ଅଚାନକ ହେଇଯିବ ହେଲେ ଘଣ୍ଟେ 2 ଘଣ୍ଟା, ଆମ ଏପଟେ ତ ଜଗିକି ବସିଛନ୍ତି ଲାଇନ୍ କାଟିବାକୁ, କାଟିଦେଲା ମାନେ ଗଲା। ଆଉ ଅପଲୋଡ଼ ନା ଅପଲୋଡ଼ କିଛି ହେଇପାରିବନି। ଆଉ କାଲି ଭିଡ଼ିଓ ପଡ଼ିନି, ଆପଣଙ୍କର ଢେର ସାରା କମେଣ୍ଟ, କାହିଁକିନା ଭାଇ କାଲି କାହିଁ ଭିଡ଼ିଓ ଆସିଲାନି। କ'ଣ କରିବି, କାଲି ଟିକେ ଦେହ ଭଲ ଲାଗିଲାନି। ମୁଁ କହିଥିଲି ଆପଣଙ୍କୁ ଯେତେବେଳେ ଦେହ ଭଲ ନ ଲାଗିବ ମୁଁ ଟିକେ ରେଷ୍ଟ ନେଇଯିବି। କାଲି ଦିନ ସାରା ପୁରା ଟୋଟାଲ୍ ରେଷ୍ଟ ନେଇଗଲି। ତ ଚାଲ ଆଗ ଭିଡ଼ିଓ ପକେଇଦେବା, ତାପରେ କଥାବାର୍ତ୍ତା। ଆଇଲେ
ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଟିକେ ଟିକି ପୁଅ କାକା ଘରକୁ।
ଚାଲ ଆମେ ତମ
ନା ଆଉ ନାହିଁ, ସେମାନେ ଖାଉଛନ୍ତି, ସେମାନେ ଗଲେ ଖାଇକି ଶୋଇବେ।
ନା ଚାଲ।
ଆରେ ସେମାନେ ଗଲେ ଖାଇକି ଶୋଇବେ। ଶୁଣ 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 ଶୁଣ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, କେଡ଼େ ଦେଖ, କେଡ଼େ ଜୋରେ ବର୍ଷା ଉଠିକି ଆସିଲାଣି, ଦେଖୁଛ ଟି? ହେଲେ ବର୍ଷା ହବ ମାନେ ଆମେ ଓଦା ହେଇଯିବା, ଯାଇପାରିବାନି। ଚାଲ ଆମେ ଆଗ ଭିଡ଼ିଓ ପକେଇଦେବା, ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ପଡ଼ିନି ହେଲା, ତାପରେ ଯିବା 4ଟା ବେଳକୁ, 4ଟା ବେଳକୁ। ଭାଇ କ'ଣ କହିବି କହିଲ, କ'ଣ କହିବି କହିଲ, କ'ଣ କହିବି କହିଲ? ସଇଲା ରଗଡ଼ା,
ନାଇଁ ଲୋ, ସରିବ ଆଉ ଥରେ ରଗଡ଼ା ହବ ନା।
ଆଉ କେତେ ସମୟ ଲାଗିବ?
ଆଉ କେତେ ସମୟ ଲାଗିବ?
ଆଉ ଏତକ ବଳିଆ ବୋଧେ,
ସେ ରଗଡ଼ା ହବ ନା।
ଆଉ ଥରେ ରଗଡ଼ା ହବ ନା?
ଟୋକା ଦିଦି ଯାଉଛି।
ଦୁଷ୍ଟ ହଉଛି ମା ଆଇସୁ। ମୁଁ କହୁଛି ବର୍ଷା ଆସିଲାଣି କେଡ଼େ ଜୋର, ଦେଖ ଯିବାନି 4ଟା ବେଳକୁ ଯିବା।
ଦେଖ ଦେଖ ଦେଖ, ଆରେ ତାକୁ ନିଜେ ସେ ମିଶେଇ ଦଉଛି, ମତେ ହଇରାଣ କରୁଛି।
ତମେ ମାଆକୁ ହଇରାଣ କରୁଛ ହୟ ବାବୁ? ହଁ ଓ ବୋଲୋ ବୋଉ, ଆ ଦେଖ ମତେ ବାଡ଼ଉଛି କେମିତି, ଦେଖେ ବୋଉ, ଦେଖ ମତେ କେମିତି ପିଟୁଛି, କେଡ଼େ ଖାଁ ପିଟୁଛି।
ପିଟିଦେଲାଟି। ଛଡ଼େଇ ଦେଇଛି ତା। କାଇଁ ପିଟିଲୁ?
ଏ ଗଧକୁ ଆଉ ନେବିନି।
ନା।
ବୋଲ
ଏ
ବୋଲ,
ଆରେ ହେ, ଲୁହା ଜାଟା କାଟିବ ତାକୁ, କାଟିବ ତାକୁ, ବାଡ଼େଇ ଧରିଛି, ଛେଚିକି ଦେବି ଭଲକିରି।
ବାବା ଆଖି ଦେଖେଇଲ।
କାହାକୁ ବା? ମୋ ବୋଉକୁ? ହଁ, ସେ ମୋ ବୋଉ, ମୁଁ ତାକୁ ଆଖି ଦେଖେଇବି?
ଲାଗିନି ସେଇଟା ବୋପାକୁ।
ହଁ, ଦେଖିଲୁ ମେଘ ସାଥୀ ପୁରା ତଳେ ଲାଗିଯାଇଛି ନା।
ପୁରା ପୁରା ପାଖରେ
ଆଜି କିନ୍ତୁ ପୁରା କଷ ନିଦଟା ହେଲା। ଆଉ ପଛପଟେ ବି କେତେ ଜୋରେ ଉଠିକି ଆସିଲାଣି ଦେଖ, ପୁରା ଅଲଗା ପ୍ରକାର।
ପଛପଟେ ଉଠଉଛି, ଆଗ ପଟେ ପକଉଛି।
ଆଗ ପଛ ଚାରିଆଡ଼ ପୁରା ଦେଖିଲୁ।
ଗାମୁଛା ପକା ଷ୍ଟାଇଲଟା କେମିତି?
ହଁ, ପୁରା ନାନୀ। ଆଉ ଏ ଓଲଟା ପକେଇଲି, ଓଲଟା ପକେଇଲି, ନାନୀ ମାନେ ଯେମିତି ପକାନ୍ତି।
କଣ हमारा गांडी में दम नहीं, हम किसी से काम नहीं।
ନେ ଏ ସୁନୀଲ ପକେଇବ ତା ହସକୁ।
ଆସ କଣ ପୁରା ପୁରା ପକେଇକି ମାନେ
ଇଏ ପୁରା ନାନୀ। ଆଉ ତ ସାଙ୍ଗମାନେ ଚାଲିଛି ନଈବନ୍ଧ ଟିକେ ବୁଲା, ଆଉ ଟିକେ ମଜାମସ୍ତି, ଆଉ ଟିକେ ଖଟି। ଆଉ ସାଙ୍ଗମାନେ ନିଦ ମାନେ ପ୍ରଚୁର ଜୋର ମୋତେ ହେଇଯାଇଥିଲା। ଆଉ ଭିଡ଼ିଓ କାମ ସାରିକି ଖାଇଦେଇଛି ଯେମିତି ଅଲଗା ପ୍ରକାର ନିଦ। ଆୟୁଷ ବାବାର ମୋର ଶୋଇପଡ଼ିଥିଲୁ। ବାକି ଏବେ ମୁଁ ଉଠିକି ଜଷ୍ଟ ଖାଇ ପିଇକି ଜଷ୍ଟ ଆସିଲି। ଆଉ ବାବୁ ଆମର ଗଧ ଶୋଇଛି ହେଲା। ଆଉ ତା ମାମା ଡାକୁଛି ପାଠ କରିବାକୁ, ଗାଲେଇକି ପଡ଼ିଛି।
ଦେହଟା ଖରାପ ଆଉ ଶୋଇବା କଥା।
କାହା ଦେହ ଖରାପ?
ତମ ଦେହଟା ଖରାପ ନା କଣ?
ହଁ, ଆଗ ତା ଦେହ ଖରାପ, ସେ କାହିଁ ଗାଲେଇକି ପଡ଼ିଛି? ପାଠ ପଢ଼ା ନା କଣ ଶୁଣିଲା ମାନେ ଉଠିବନି ଜମା।
ଆଉ ଛୋଟ ପିଲା ସ୍କୁଲ ଏଇନା ଟିକେ ନୂଆ ନୂଆ ସ୍କୁଲ, ଟିକେ କଷ୍ଟ ହବ ଆଉ ଏମିତି ଚାଲିବ ଆଉ ସବୁ। ଆଉ
ଆଉ ନାନୀ ଆମର ଆଗରେ ମାଡ଼ି ମାଡ଼ି ଚାଲିଛନ୍ତି।
ନାନୀ ତ
ଆଉ ବର୍ଷା ପୁରା ଘୋର ସେ ଉଠେଇ ଉଠେଇ ଚାଲିଛି।
ଷଷ୍ଠରୁ ନଷ୍ଟ।
ନାଇଁ, ଇଏ ଛୋଟବେଳେ ପାଠ ପଢିବ ମାନେ ରଡି ଛାଡିବ ମାଷ୍ଟର ଆଇଲେ।
ଆଉ ତୁ କିଏ? ତୁ କିଏ? ତୁ ଭଦ୍ରଲୋକ ରେ?
ମାଷ୍ଟର ମାନେ
ତୁ ବା ସ୍କୁଲ କଥା ଶୁଣିଲେ, ସ୍କୁଲ କଥା ଶୁଣିଲେ କବାଟ କବାଟରେ ଲୁଚୁଥିଲୁ ନା କ'ଣ? ହଁ
ମୁଁ କିନ୍ତୁ ମୋ ସତ କଥା, ମୁଁ ଝାଡ଼ା ନାହିଁ କହି ଘରକୁ ପଳେଇ ଆସିଲି। ସନ୍ଧ୍ୟାବେଳେ ଟିକେ ମୁଁ ଅନ୍ଧାର ହବ, ପାଠ ପଢ଼ା ଅଧା ହେଇଥିବ କି ନାହିଁ
ମାନେ ଆୟୁଷ ବୟସରେ ହେଇଥିବ, ପାଞ୍ଚଟା ମାଷ୍ଟର ଚେଞ୍ଜ ହେଇଥିବ। ବେବି ମିସ୍, ସିଏ ଗୋଟେ ଡେଙ୍ଗା ଗୋଟେ ମାଷ୍ଟର, କେଯାଏ ମାଷ୍ଟର ଆସିଥିଲେ।
ହଁ, ନଈ ଫଟା ସାରା ସାଙ୍ଗମାନେ ଚାଷବାସ ହେଇଛି, ବଢ଼ିଆ ଲାଗୁଛି ଦେଖିବାକୁ ନା।
ଚାଲିବ। ଆମେ ତ ଭୋଜି କରିଥିଲେ ଏଇଠି ବା,
ସେପଟ ସାଇଡ଼୍ରେ ପୋଟଳ ଚାଷ। ହଁ, ଏଇଠି ବା ତୋ ଜନ୍ମଦିନ ତାରି ଭିତରେ ହେଇଥିଲା। ଆଉ ରୋଶନାଇଙ୍କ ବାର୍ଥଡେ ବି ତାରି ଭିତରେ ହେଇଥିଲା, ସବୁ ହେଇଥିଲା।
ଏଇଠି ହବ ଆଉ। ଗଛ ଟିକେ ଅଧିକା ହେଇଗଲାଣି, ରୋଷେଇ ଆଇଲା ଭିତରେ ଦେଖାଯିବ କି ନାହିଁ ତ ଠିକ ନାହିଁ। ଗଛ ଟିକେ ବହୁତ ହେଇଗଲାଣି।
ହଁ, ବର୍ଷା ଟିକେ ଛାଡ଼ୁ, ଶୀତ ଦିନଟେ ହଉ, ଆଉ ତା ଭିତରେ ମୋ ଦେହ ବି ଟିକେ ଭଲ ହେଇଯାଇଥିବ।
ହଁ,
ଆଉ କାହିଁକିନା ଡକ୍ଟର ହେଲେ କହିଛନ୍ତି 2 ମାସ ଜଗିବା ପାଇଁକି। ଆଉ ମୁଁ ତା ଭିତରେ ବି ଆଉ 2 ମାସ ଟିକେ ଏକ୍ସଟେଣ୍ଡ କରିଦେଇଛି ଅଧିକା, କାହିଁକିନା ମୋ ତରଫରୁ 4 ମାସ ଖଣ୍ଡ ନ ଜଗିଲେ ହେବନି, କାହିଁକିନା
ଶଙ୍ଖ କଣ ବାଜିଲାଣି କୋଉଠି?
ସନ୍ଧ୍ୟା ହେଲାଣି ଆଉ ବାଜିବନି। ଆଉ ତାପରେ ଗୋଟେ ନଙ୍ଘା ଭୋଜିଟେ ହେବ ଶୀତ ଦିନକୁ, କଷ ଭୋଜିଟେ ହେବ। ଆଉ ସାଙ୍ଗମାନେ ବହୁତ ସାରା କମେଣ୍ଟ କରି କହୁଛନ୍ତି ଜ୍ଞାନ ଭାଇ ଆଉ ଭୋଜି ଭିଡ଼ିଓ କାହିଁ ଆସୁନି।
ଭୋଜି ଟିକେ ରହିଯାଉଛି।
ମେନ୍ ହେଉଛି କଥା ମୋ ଦେହ ଖରାପ ହେଲା, ମୋ ଦେହଟା ଖରାପ, ଡକ୍ଟର ମନା କରିଛନ୍ତି ତେଲ ମସଲା ଖାଇବାକୁ ହେବ।
ବାଘ ଶିକାରକୁ ଯାଇଛି।
ମୁଁ ଖାଲି ଯାଇକି ସୋମବାର ଦିନ ଯେମିତି କହୁଥିଲି ଆପଣଙ୍କୁ, ଖାଲି ଗୋଟେ ଟେଷ୍ଟ ଅଛି, LFT test କରିଦେଇକି ପଳେଇ ଆସେ। ତାପରେ ଯଦି ଡକ୍ଟର କହିବେ ଖାଇବା ପାଇଁକି, ମାନେ ତେଲ ମସଲା ତ ମୁଁ ଖାଇବିନି, ଭାଇମାନେ ସବୁ ଭୋଜି କରିକି ଘଣ୍ଟା ଘଣ୍ଟି କରି ଖାଇବେ, ମୁଁ ତାଙ୍କ ପାଖରେ ଆସିକି ଯାଇକି ରୁଟିକି ଆଉ ସନ୍ତୁଳା ଖାଇବି, ଆଉ କ'ଣ କରିବି।
ନା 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 ନା, ମୋ କହିବା କଥା, ବାଘ ଶିକାରକୁ ଯାଇଛି, ଶିକାରରୁ ଫେରିଲେ ହବ ପୁଣି ଟିକେ ଚିକେନ ମଟନ।
ହଁ, ନା ନା, ଚିକେନ୍ ହେବ ଯେ ମୁଁ ଖାଇବି, ଚିକେନ୍ ଫିକେନ୍ ଖାଇବି, କିନ୍ତୁ ଡକ୍ଟର କହିଛନ୍ତି ସିଝା, ଖାଲି ଲୁଣ ଟିକେ ହଳଦୀ ଟିକେ ପଡ଼ିବ ସିଝେଇକି ଖାଇବା ପାଇଁ, ବେଶୀ ନାହିଁ 4 ପିସ୍।
ଆଉ ତାହେଲେ ତମର ଆଇଲା ଆମେ ସିଝେଇକି ପୁରା ଥୋଇଦେବୁ ତୁଳା କରି ଆଉ ନା କଣ ଟିକେ ପକଉଛ?
ନା ତମେ କଷିକି ଖାଅ, ମୋ ପାଇଁ 4 ପିସ୍ ଲୁଣ ହଳଦୀ ପକେଇ ସିଝେଇ ଦେବ। ମୁଁ ଘରୁ ରୁଟି ନେଇଯିବି, ରୁଟି ସିଝା ଖାଇବି, ତମେ କଷା କଷି କରି ଭାତ ଖାଅ।
ତାହେଲେ ରେଡ଼ି। ଆଉ ଇଆଡ଼େ
କିନ୍ତୁ ଆଗ ସୋମବାର ଦିନ ଟେଷ୍ଟଟା ସରୁ ର, ଆଉ ସୋମବାର ଦିନ LFT ଟେଷ୍ଟଟା ସରୁ, ଯଦି ରିପୋର୍ଟ ଠିକ୍ଠାକ୍ ଆସିଲା ଆଉ ଡକ୍ଟରଙ୍କୁ ଆଉ ଟିକେ ଫାଇନାଲ୍ ପଚାରି ଦେଇ ପଳେଇ ଆସିବି।
କଷା ବି ଆମେ ଆଉ
ସେ ବରା ଖାଉଛି ନା ବରା ଟେଷ୍ଟ କରୁଛି ତାକୁ ପଚାରିଲୁ।
ଟେଷ୍ଟ କର, ଭଲ ଟେଷ୍ଟ।
ମାନେ ମୁଁ ଖାଇବିନି ବୋଲି ମୋ ଆଗରେ ନା ନା ଭାଇ ଆମ ଦରକାର ନାହିଁ।
ବଲ୍ ତାଙ୍କ ଲାଗିନି, ଅନ୍ଧାର ହେଲାଣି।
ତାତି ଯାଉଛି, ସେ ସେଇଥିରେ ପାଟିରେ ପୁରେଇ ଦେଉଛି। ବରା 25ଟା, ଆଳୁ ଚପ 10ଟା। ଚପ ପକେଇବ ବୋଧେ ନା?
ଖାଇବାକୁ ଦେଇଦିଅ।
ହଉ ଦିଅ। ଭାଇ ବର୍ଷା କାଚିଲା ଯେ ଏଡ଼େ ଜୋରରେ, ନାନୀ କେମିତି ଘୋଡ଼େଇକି ଠିଆ ହେଇ ଦେଖୁନ। ଏବେ ବି ବର୍ଷା କାଚୁଛି ନା।
ହଉ ତାହେଲେ ଗାମୁଛା ଘୋଡ଼େଇକି
ଆମେ ଠିଆ ହେଇ ସାଙ୍ଗରେ ଗୋଟେ ବରା ଦୋକାନ ଟିଣ ତଳେ, ଏମାନେ ମୋ ଆଗରେ ଦେଖେଇ ଦେଖେଇ ଖାଇଲେ, ପାପ କାମ ଗୁଡ଼ା କଲେ।
ମୁଁ ତା ତଳେ
ବାକି ମୁଁ ସହିପାରିଲିନି, ନେଉଛି, ମାନେ ମୁଁ ଖାଇବିନି, ଘରକୁ ନେଉଛି।
କଣ କରିବା?
ଆଧାର କାର୍ଡ ଫଟୋ ହେଇନି ଭଲ ଦେଖିଲୁ।
ହଁ,
ଏଇଟା ଦବନି ଆଧାର କାର୍ଡ ଦେଖିଲୁ।
ତୋ ଆଧାର କାର୍ଡ଼ରେ ଦେଇଦେଲା ହବ ନା କ'ଣ?
ପୁରା ବୋହୁ
ଭଲ ହବନି? ଆଜି ଟାଇଟେଲ୍ ଦିଆହବ କ'ଣ କହିଲୁ ଭିଡ଼ିଓର?
କଣ
ବର୍ଷା ପାଗରେ ବରା ମାଡ଼।
ବରା ମାଡ଼ ଟିକେ ନାନୀ ଓଢ଼ଣା
ହଁ, ନାନୀ ଦେଇଛି ଓଢ଼ଣା, କାଟିଦେଲା କାଟିଦେଲା।
ନାନୀ ଦେଇଛି ଆଉ।
ଏଇଟା ଥମ୍ବନେଲରେ ପକେଇବୁ।
ହଁ, ଏଇଟା ତ ପକେଇଦେବି ଆଉ। ନିଅ ବରା।
ବରା ହେଇଗଲା।
ହଁ, ବରା ଆଳୁଚପ ପୁରା ସଫିସିଏଣ୍ଟ ହେଇଛି ଏଇଠି। ପୁରା ଗରମ ଗରମ ଛଣା ହେଲା ତ ଧରିକି ଆଇଲି, ଉଡ଼େଇ ଦିଅ।
ଓହୋ, ବଡ଼ ବଡ଼ ନାଇଁ
କହିଲି ବା ବରା 25ଟା, ଚପ୍ 10ଟା, ଆଉ ମୁଁ କ'ଣ କରିବି, ମୁଁ ନେଇକି ଆଇଲି। ଆଉ ବର୍ଷା ଯେ କାଚିଲା, ଆମେ ଅଧଘଣ୍ଟା 40 ମିନିଟ୍ ଛିଡ଼ା ହେଇଛୁ, 40 ମିନିଟ୍ ପାଖାପାଖି ଛିଡ଼ା ହେଇଛୁ। ଟେଷ୍ଟ ଅଛି? ହଁ, ମୁଁ ଖାଇବିନି, ତୁ ଖା।
ହବ।
ନା, ମୋର ଲୋଭ ନାହିଁ ବାପା।
ପାଠ ପଢ଼ା ଚାଲିଛି।
ଏଫ ଲେଖୁନୁ, ଇ କଣ? F F F.
ତମେ କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ଚାଲିବାକୁ ଟିକେ ଧନ ନଈ ସେପଟକୁ।
କୁଆଡ଼େ? ଓଏ, ମୁଁ କାଶକେ ନବୁ, ମୁଁ ତା ଗାଦି ଗୋଟେ ମୂର୍ତ୍ତି ଦେବି।
ଲେଖ F F G H I ଲେଖେ ଲେଖେ ଏଫ।
ପାଠ ନାହିଁ, ସାଠ ନାହିଁ। ଆରେ ବା, ମୋ ପୁଅ ଲେଖିଦେଇଛି ଆଉ। ଲେଖିଦିଅ, ଲେଖିଦିଅ, ଆଉ ଟିକେ ଲେଖିଦିଅ। ଏଇଠି ରୁନାନୀ ତମ ବହି ଧରି ବସିଲାଣି, ଲେଖିଦିଅ, ଆଉ ଟିକେ ଲେଖିଦିଅ। ଇ, ହଁ, ତାପରେ ଏଫ ଇ, ସେଟା ଇ, ଇ ଆଉ ଗୋଟେ ତଳେ ଆଉ ଗୋଟେ ଗାର ଦିଅ। ଏଇଠି ଆଉ ଗୋଟେ ଗାର ଦିଅ।
ଆଉ ତ ମୁଁ ଦେଖିନୁ କେମିତି ଦେଖିଛି।
କମେଇଦେବି, ହଉ ରହ। ଓହୋ ହଁ, ତାପରେ ଏଫ ପରେ ମୋର ନଜର ନାହିଁ, ସେ ଇ ଲେଖିଦେଇଛି ଆଗ, ମୋର ନଜର ନାହିଁ। G E F A B C D E F G କାଇଁ?
କୋଉ
ଏଇ ବାବା, ଜି କାଇଁ? ଜି ଏଚ୍ ତାପରେ ଆଇ ନା ଆଉ। ହଁ, ଏଇଟା ଲିଭାଅ, ଏଇଟା ଲିଭାଅ। ଆଇଟା କ'ଣ ତମର ଏଫ ପରେ ଆଇ? ଭଲ ପାଠ ପଢୁଛ ଆଉ। ଆଇ ଦେଖ, ଜି ପରେ ଏଚ୍ ହବା କଥା, ଜେ ପଳେଇ ଆଇଲା। ହଉ, ତ ସାଙ୍ଗମାନେ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ରଖିବା। ବର୍ଷାରେ ସେପଟୁ ଚାଲି ଚାଲି ଆସିଲା ବେଳକୁ ଅବସ୍ଥା ଖରାପ, ଦେଖନ୍ତୁ ଓଦା ମଦା ହେଇକି ପୁରା ହାଲତ ଖରାପ। ଘରେ ଆଣି ବୋଉ ହେରିକାଙ୍କୁ ଦେଇଦେଲି ଜଳଖିଆ, କାହିଁକିନା ଆମେ ଚାଲିବାକୁ ଯାଇଥିଲୁ। ବୋଉ ଫୋନ୍ କଲା, କ'ଣ କରୁଛ? ମୁଁ କହିଲି ଟିକି ପରେ ବରା ଖାଉଛନ୍ତି। ତାହେଲେ ମୁଁ ଆମ ପାଇଁ ନେଇକି ଆସ, ଆଣିକି ଦେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଜିର ଭିଡ଼ିଓଟି କ'ଣ କେମିତି ଲାଗେ ସେଠି କମେଣ୍ଟ କରି ଜଣାଇବେ। ଆପଣମାନେ କହୁଥିଲେ ଭାଇ daily blog, daily blog, daily blog ତ ଆପଣମାନଙ୍କ ପାଇଁ ଚାଲିଛି। ଆଉ ଟିକେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ, ଭଲ ଲାଗିବ। କ'ଣ କହିବାକୁ ଚାହୁଁଛି ଆପଣ ତ ଜାଣିପାରୁଥିବେ। ଖାଲି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ହେଲା, ଟିକେ ଯଦି କରିଦେବେ ମାନେ ହାଲକା ଫୁଲକା ଭଲ ଲାଗିବ। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, ରହିଲି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।
ବାବା, ମୁଁ ଦେଖିଦେଲି।
ଜୟ ଜଗନ୍ନାଥ।
ବାବା,
ଓ ଗୁଡ୍ ବୟ, ଟିକେ ସାଙ୍ଗମାନଙ୍କୁ କହିଦେବ ଗୋଟେ ଜୟ ଜଗନ୍ନାଥ।
ମାମା,
ଆଉ ମୁଡ୍ ନାହିଁ।
ଦେଖିଦେଲି। ଆସେ ଦେଖିବି।